ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ଦୁଇଟି ଖବର ହସ୍ତଗତ ହୋଇଛି, ଯାହାକି ବିଲରେ କାମ କରୁଥିବା ଜଣେ ଯୁବକଙ୍କ ଉପରେ ବଜ୍ରପାତ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ରେ ଚୋରା ଗୋ ଚାଲାଣ ହେଉଥିବା ବେଳେ ତାକୁ ଧରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ଅଧୀନ ଛତ୍ରପୁର ପଞ୍ଚାୟତ ପରାଶିପାଳ ଗ୍ରାମର ରମେଶ ଦନାକ ନାମକ ଜଣେ ଯୁବକ ବିଲରେ ଚାଷ କାମ କରୁଥିବା ବେଳେ ହଠାତ୍ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ତେଣୁ ତୁରନ୍ତ ତାଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ ନୀଳଗିରି ହସ୍ପିଟାଲକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଏଇ ଯେଉଁ ପେସେଣ୍ଟକୁ ଆଣିଛନ୍ତି, ଇଏ ଆପଣଙ୍କ ଗାଁରେ କିଏ ହେବେ ମାନେ?
ଆମ ଗାଁରେ ଜଣେ।
ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ତ କିଛି ମୁଁ ଜାଣିନି, ତାଙ୍କ ବାବୁ ବୋଲି ଡାକନ୍ତି।
କ'ଣ ହେଇଛି ତାଙ୍କର?
ବିଲ ବାଛିତେ ଯାଇଥିଲେ, ଲାଇଟିଂ ମାରିକି।
କ'ଣ ଘଟଣାଟା କେତେବେଳେ ହେଇଛି?
11ଟା 11:30 ଭିତରେ ଆଉ ବିଲରେ ଥିଲେ, ତାପରେ ଜାଣିଲା ପରେ ତାଙ୍କୁ ନେଇକି ଆସିଛନ୍ତି ଆଉ।
ସେପଟେ ନୀଳଗିରି ଥାନା କାହାଳିଆ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବା ବେଳେ ନୀଳଗିରି ପୁଲିସ ଗାଡ଼ିଟିକୁ ଜବତ କରି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ତେବେ ନୀଳଗିରି ଅଞ୍ଚଳରୁ ବହୁ ସମୟରେ ପଡ଼ୋଶୀ ରାଜ୍ୟକୁ ବେଆଇନ ଭାବରେ ଗୋଚାଲାଣ ହେଉଥିବାର ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ନୀଳଗିରି ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗୋଚାଲାଣକାରୀଙ୍କ ଉପରେ ନଜର ରଖିଥିଲେ। ସେହି କ୍ରମରେ ଆଜି ସକାଳେ ପଶ୍ଚିମବଙ୍ଗ ରାଜ୍ୟକୁ ଗୋଚାଲାଣ ହେଉଥିବାର ଖବର ପାଇ କାହାଳିଆ ଛକ ନିକଟରେ ନୀଳଗିରି ପୁଲିସ ଚଢ଼ାଉ କରିଥିଲେ। ଆଉ ଏକ ପିକଅପ୍ ବୋଝେଇ ଗୋରୁ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।